ପ୍ରଥମ ତିନୋଟି ଅଧ୍ୟାୟ ଥିଲା ଖାଦ୍ୟ ଉପରେ ଏବଂ ଚତୁର୍ଥ ଅଧ୍ୟାୟଟି ଥିଲା ବସ୍ତ୍ର ଉପରେ। ଖାଦ୍ୟ ଆଉ ବସ୍ତ୍ର ଏ ଦିଟା ଯାକ ଜିନିଷ ବିଷୟରେ ତମେ ଜାଣିଛ। ଖାଦ୍ୟ ଆଉ ବସ୍ତ୍ର ଏ ଦିଟା ଯାକ ଜିନିଷ ଏକା ପରି କି? ତୁମେ ପୋଷାକକୁ ନେଇ ଖାଦ୍ୟ ପ୍ରସ୍ତୁତ କରିପାରିବ କି? ତାକୁ ନେଇ ତା ଭିତରେ ପାଣି ପୂରେଇ ପିଇ ପାରିବ କି? ଏବଂ ଖାଦ୍ୟ ଗୁଡ଼ିକୁ ନେଇକି ପୋଷାକ ପ୍ରସ୍ତୁତ କରିବ, ଏପରି କାମ କରିପାରିବ କି? ହସ ଲାଗିଲା ନା ପିଲାମାନେ? କାରଣ ଆମେ ଜାଣିଛେ ଖାଦ୍ୟ ଆଉ ବସ୍ତ୍ର ଏଇ ଦିଟା ଯାକ ଜିନିଷ ଅଲଗା ଅଲଗା। ଯେପରି ମୋର ପାଖରେ ଗୋଟିଏ ଡଷ୍ଟର ରହିଛି। ଏ ଡଷ୍ଟରଟି କେବଳ ଲିଭେଇବା କାମ କରିପାରିବ, ଏଥିରେ ଆମେ ଲେଖିପାରିବା ନାହିଁ। ସେହିପରି ଖାଦ୍ୟ ଆଉ ବସ୍ତ୍ର ଅଲଗା ଅଲଗା। ଆମେ ଘର ତିଆରି ବେଳେ ଯୋଉ ଯୋଉ ଜିନିଷ ବ୍ୟବହାର କରୁଛେ, ଇଟା, ଗୋଡ଼ି, ପଥର, ସିମେଣ୍ଟ, ଏସବୁ ଜିନିଷ ଘର କାମରେ କେବଳ ଲାଗିପାରିବ। ଏହାକୁ ନେଇ ଆମେ ରୋଷେଇ କରିପାରିବା ନାହିଁ। ଏହା ହେଉଛି ବସ୍ତୁର ପ୍ରକାର ଭେଦ। ପ୍ରତ୍ୟେକଟି ଜିନିଷ ପାଇଁ ଅଲଗା ଅଲଗା ଗୁଣ ନେଇ ଏହାକୁ ବ୍ୟବହାର କରିବା। ଆମେ ଜାଣିଲେ ପିଲାମାନେ, ପ୍ରତ୍ୟେକଟି ବସ୍ତୁ ଭିନ୍ନ ଭିନ୍ନ, ସେହିଭଳି ତାଙ୍କ ଭିତରେ କିଛି ସାଦୃଶ୍ୟ ମଧ୍ୟ ରହିଛି। କ'ଣ ସାଦୃଶ୍ୟ ଅଛି ନା ଏହା କେଉଁଥିରୁ ତିଆରି, ଏହାର ମୂଳ ପଦାର୍ଥଟି କ'ଣ? ମୋ ପାଖରେ ଗୋଟେ ବହି ଅଛି, ଗୋଟେ ଖାତା ଅଛି। ବହିରେ ଆମେ କ'ଣ କରୁଛେ? ପଢୁଛେ ଏବଂ ଖାତାରେ କ'ଣ କରୁଛେ? ଲେଖୁଛେ। କିନ୍ତୁ ଏଇ ଦିଟା ଜିନିଷ ଭିନ୍ନ ଭିନ୍ନ ହେଲେ ବି ୟାଙ୍କ ଭିତରେ ସାଦୃଶ୍ୟ କ'ଣ ନା ଏଇ ଦିଟା ଯାକ କାଗଜରୁ ତିଆରି। ଏ ଦିଟା ଯାକର ମୂଳ ପଦାର୍ଥ ହେଉଛି ଏହା କାଗଜରୁ ତିଆରି ହୋଇଛି। ସେହିପରି ବିଭିନ୍ନ ପ୍ରକାର ବସ୍ତୁ ତାର ମୂଳ ପଦାର୍ଥକୁ ନେଇକି ସାଦୃଶ୍ୟ ବାହାର କରିବା, ଗୋଟେ ସାରଣୀ ପ୍ରସ୍ତୁତ କରିବା କି କେଉଁ ଗୁଡ଼ିକ ମୂଳ ପଦାର୍ଥ ତାର କ'ଣ କ'ଣ। ବସ୍ତୁର ମୂଳ ପଦାର୍ଥକୁ ନେଇ ଆମେ ଗୋଟିଏ ସାରଣୀ ପ୍ରସ୍ତୁତ କରିଛେ। ପ୍ରଥମେ କାଠରୁ ତିଆରି ବସ୍ତୁ, କାଚରୁ ତିଆରି ବସ୍ତୁ, ମାଟିରୁ ତିଆରି ବସ୍ତୁ, ପ୍ଲାଷ୍ଟିକରୁ ତିଆରି ବସ୍ତୁ, ଧାତୁରୁ ତିଆରି ବସ୍ତୁ। ପ୍ରଥମେ ଦେଖିବା କାଠରୁ ତିଆରି ବସ୍ତୁ। କାଠରୁ କୋଉ କୋଉ ଜିନିଷ ସବୁ ତିଆରି? ତମ ଘରେ ବି ଦେଖୁଛ, ସ୍କୁଲରେ ବି ଦେଖୁଛ, ଆଖପାଖରେ ଦେଖୁଛ। ମୁଁ ତିନୋଟି ଉଦାହରଣ ନେଇଛି: ଟେବୁଲ, ଚୌକି, ଖଟ। ଆହୁରି ମଧ୍ୟ ଅଛି, ତୁମେ ତାଲିକା କରିବ ଏହିପରି ସାରଣୀ କରିକି। ତାପରେ ହେଲା କାଚରୁ ତିଆରି ବସ୍ତୁ: ଆଇନା, କାଚ ଗ୍ଲାସ, ଚଷମା କାଚ। କାଚରୁ ଆହୁରି ମଧ୍ୟ ଜିନିଷ ଅଛି, ତାକୁ ମଧ୍ୟ ତାଲିକା କରିବ। ମାଟିରୁ ତିଆରି ବସ୍ତୁ ସେଗୁଡ଼ିକ ହେଲା ଦୀପ, କଣ୍ଢେଇ, ମାଠିଆ, ଆଉ ଅନ୍ୟାନ୍ୟ ତୁମେ ଲେଖି କରିବ। ପ୍ଲାଷ୍ଟିକରୁ ତିଆରି ବସ୍ତୁ। ପ୍ଲାଷ୍ଟିକରୁ ତ ବହୁତ ଜିନିଷ ତିଆରି ହେଉଛି ପିଲାମାନେ। ତିନୋଟି ନେଇଛି: ପାନିଆ, କଣ୍ଢେଇ ଆଉ ବୋତଲ। ପ୍ଲାଷ୍ଟିକର ଜିନିଷ ବେଶୀ ବ୍ୟବହାର କରିବା ଉଚିତ ନୁହଁ, କାରଣ ଏହା ମାଟିରେ ମିଶେ ନାହିଁ, ଆମ ପରିବେଶ ପାଇଁ କ୍ଷତିକାରକ। ତେଣୁ ଯେତେ କମ୍ ପ୍ଲାଷ୍ଟିକର ଜିନିଷ ଆମେ ବ୍ୟବହାର କରିବା। ତାପରେ ହେଲା ଧାତୁରେ ତିଆରି ବସ୍ତୁ। ଧାତୁ ଶବ୍ଦଟି ଆଗରୁ ବୋଧେ ଜାଣିଥିବ, କିନ୍ତୁ ଧାତୁ କହିଲେ ବିଭିନ୍ନ ଜିନିଷ ଆସୁଛି। ଲୁହା, ସୁନା, ରୂପା, ପିତ୍ତଳ, ଆଲୁମିନିୟମ, ବ୍ରୋଞ୍ଜ, ବିଭିନ୍ନ ପ୍ରକାରର ଜିନିଷକୁ ଆମେ ଧାତୁ ବୋଲି କହିବା। ସେଥିରୁ କୋଉ କୋଉ ଜିନିଷ ତିଆରି ହେଉଛି? ଲୁହାରେ ଯେପରି ଗ୍ରିଲ, ଆମର ଚେୟାର ମଧ୍ୟ ତିଆରି ହେଉଛି। ସୁନା ରୂପାକୁ ନେଇ ଅଳଙ୍କାର ତିଆରି ହେଉଛି। ପିତ୍ତଳରୁ ବାସନ କୁସନ ତିଆରି ହେଉଛି, ତୁମର ମା ପୂଜା କରନ୍ତି ସେଥିରେ। ଆଲୁମିନିୟମର କଂସା ବାସନ ସବୁ ତିଆରି ହେଉଛି। ଏଇ ସାରଣୀକୁ ଲକ୍ଷ୍ୟ କରି ତୁମେମାନେ ଆଉ ଗୋଟିଏ ସାରଣୀ କରିବ ଏବଂ ଉଦାହରଣ ସବୁ ଅଲଗା ଅଲଗା ନେବ। ବସ୍ତୁର ଶ୍ରେଣୀ ବିଭାଗ କରିବା। କ'ଣ କ'ଣ ଜିନିଷକୁ ଲକ୍ଷ୍ୟ କରି ଆମେ ବସ୍ତୁର ଶ୍ରେଣୀ ବିଭାଗ କରିବା? ଆଉ ପ୍ରଥମେ ଦେଖିବା ପ୍ରାକୃତିକ ଓ କୃତ୍ରିମ, ତାପରେ ଦେଖିବା ଜୀବ ଓ ନିର୍ଜୀବ, ଆଉ ବସ୍ତୁର ଅନ୍ୟାନ୍ୟ ସବୁ ଗୁଣ। ତେବେ ପ୍ରଥମେ ଦେଖିବା ପ୍ରାକୃତିକ ଆଉ କୃତ୍ରିମ। ଯେଉଁ ବସ୍ତୁ ଗୁଡ଼ିକ ପ୍ରାକୃତିକ ଉପାୟରେ ସୃଷ୍ଟି ହୋଇଥାଏ ତାହାକୁ କହନ୍ତି ପ୍ରାକୃତିକ ବସ୍ତୁ। ଯେଉଁ ଗୁଡ଼ିକ ବୋଲେ ଯେମିତି ଆମର ପାହାଡ଼, ପର୍ବତ, ନଦୀ, ଝରଣା, ଏସବୁ ଜିନିଷ ହେଉଛି ପ୍ରାକୃତିକ। କୃତ୍ରିମ କହିଲେ ଯେଉଁଗୁଡ଼ିକ ମଣିଷ ତିଆରି କରିଥାଏ। ମଣିଷ କ'ଣ ସବୁ ତିଆରି କରିଛି? ବିଭିନ୍ନ କଳକାରଖାନା ତିଆରି କରିଛି। ତୁମେ ଦେଖୁଥିବା ତୁମ ଘରର ସବୁ ଜିନିଷପତ୍ର, ଏମିତିକି ତୁମ ଘର ମଧ୍ୟ ମନୁଷ୍ୟ ହିଁ ତିଆରି କରିଛି। ତେଣୁ ଯେଉଁ ସବୁ ବସ୍ତୁ ଗୁଡ଼ିକ ମଣିଷ ତିଆରି କରିଥାଏ ତାକୁ କୃତ୍ରିମ ବା ମନୁଷ୍ୟକୃତ ବସ୍ତୁ ବୋଲି କୁହାଯାଇଥାଏ। ତାପରେ ଦେଖିବା ଜୀବ ଓ ନିର୍ଜୀବ। ଯାହାର ଜୀବନ ଅଛି, ତୁମର ଜୀବନ ଅଛି, ମୋର ଜୀବନ ଅଛି, ପଶୁପକ୍ଷୀମାନଙ୍କର ବି ଜୀବନ ଅଛି। ତେଣୁ ଯାହାର ଜୀବନ ଅଛି ସେଗୁଡ଼ିକ ହେଉଛି ଜୀବ, ଏବଂ ଯାହାର ଜୀବନ ନାହିଁ, ଯେଉଁ ବସ୍ତୁ ଗୁଡ଼ିକର ଜୀବନ ନାହିଁ ତାକୁ କହିବା ନିର୍ଜୀବ ବସ୍ତୁ। ଟେବୁଲ, ଚେୟାର, ତୁମ ଡଷ୍ଟର, ପେନ୍, ତୁମେ ଧରିଥିବା ମୋବାଇଲ ମଧ୍ୟ ଗୋଟେ ନିର୍ଜୀବ ବସ୍ତୁ। ତାପରେ ଦେଖିବା ବସ୍ତୁର ଅନ୍ୟାନ୍ୟ ଗୁଣ ବିଷୟରେ ଆଲୋଚନା କରିବା। ସେଗୁଡ଼ିକ କ'ଣ ଗୁଣ ଗୁଡ଼ିକ ଏବଂ ଗୋଟି ଗୋଟି କରି ଜାଣିବା। ପ୍ରତ୍ୟେକ ବସ୍ତୁର ଦୁଇଟି ମୌଳିକ ଗୁଣ ଥାଏ। ସେଇ ଗୁଣ ଦୁଇଟି ହେଉଛି ଏହା କିଛି ସ୍ଥାନ ଅଧିକାର କରେ ଏବଂ ଏହାର ବସ୍ତୁତ୍ୱ ଅଛି। ଯେପରି ମୋ ହାତରେ ଗୋଟେ ଡଷ୍ଟର ଅଛି, ଏହାକୁ ଯେକୌଣସି ସ୍ଥାନରେ ରଖିଦେଲେ ଏହା କିଛି ସ୍ଥାନ ଅଧିକାର କରୁଛି ଏବଂ ଏହାର କିଛି ବସ୍ତୁତ୍ୱ ଅଛି। ୟାକୁ ଯଦି ଓଜନ କରିବା, ଏହାର ନିଶ୍ଚିତ ଭାବରେ କିଛି ଗୋଟେ ଓଜନ ଆସିବ। ଅନ୍ୟାନ୍ୟ ଗୁଣ ବିଷୟରେ ପଢ଼ିବା। ଗୋଟେ ହେଲା ବର୍ଣ୍ଣ ବା ରଙ୍ଗ, ରୁକ୍ଷତା, କଠିନତା। ପ୍ରଥମେ ପଢ଼ିବା ବର୍ଣ୍ଣ। ଆହୁରି ମଧ୍ୟ ଅନ୍ୟାନ୍ୟ ଗୁଣ ଅଛି। ଆମେ ଆଗ ବର୍ଣ୍ଣ ବିଷୟରେ ବା ରଙ୍ଗ ବିଷୟରେ ପଢ଼ିବା। ଅଙ୍ଗାର ତ ପିଲାମାନେ ଦେଖିଥିବ ଘରେ। ଅଙ୍ଗାରର ରଙ୍ଗ କିପରି ନା କଳା, ଏହା ତାର ପ୍ରକୃତ ରଙ୍ଗ। ସେମିତି ଅନେକ ଜିନିଷ ଯେମିତିକି ଆମ ଆଖପାଖରେ ଅଛି, ଏହା ତାର ରଙ୍ଗ। ଆଉ କିଛି ଜିନିଷ ଅଛି ଯାହାର କୌଣସି ରଙ୍ଗ ନଥାଏ, ଆମକୁ ଏହା ରଙ୍ଗ କରିବାକୁ ପଡ଼େ। ତୁମେ ଦେଖିଥିବ ଗ୍ରିଲ୍ ତିଆରି ବେଳେ ଗ୍ରିଲ୍ ପ୍ରଥମେ ଆସେ, ତାପରେ ତାକୁ ରଙ୍ଗ କରାଯାଏ। ସେଟା ତାର ପ୍ରାକୃତିକ ରଙ୍ଗ ନୁହେଁ, ଆମକୁ ରଙ୍ଗ କରିବାକୁ ପଡ଼େ। କ୍ଷୀରର ରଙ୍ଗ ଧଳା, ଏହା ତାର ପ୍ରାକୃତିକ ରଙ୍ଗ। ତେବେ ଆମେ ରଙ୍ଗ ବିଷୟରେ ପଢ଼ିଲେ। ଏହାପରେ ଦେଖିବା ରୁକ୍ଷତା। କୌଣସି ବସ୍ତୁକୁ ଧରିଲେ ତୁମ ହାତକୁ କିପରି ଲାଗୁଛି? କାଠ ଖଣ୍ଡେ ଧରିବ, କିନ୍ତୁ ଗୋଟେ ଆବଡ଼ା ଖାବଡ଼ା ଲାଗୁଛି। ଏହା ଯେହେତୁ ଗୋଟେ ରୁକ୍ଷ ବସ୍ତୁ, ତେଣୁ ଏହା ଆମକୁ ଆବଡ଼ା ଖାବଡ଼ା ଲାଗେ। ସେହିପରି ତୁମେ ଗୋଟେ ଷ୍ଟିଲ୍ ଚାମଚକୁ ନବ, ତାର ଉପର ଅଂଶକୁ ହାତ ମାରିବ, ଦେଖିବ ଏହା ତୁମକୁ କିପରି ଚିକଣ ଲାଗୁଛି। ପିଲାମାନେ, ନୂଆ କରି ପଲସ୍ତରା ସରିଥିବା ଯେଉଁ କାନ୍ଥ ଗୁଡ଼ିକୁ ହାତ ମାରିକି ଦେଖିବ, ଏହା ତୁମକୁ କିପରି ଲାଗୁଛି? ଖଦଖଦଡ଼ିଆ ଲାଗୁଛି ନା ଚିକଣ ଲାଗୁଛି? ନିଶ୍ଚିତ ଭାବରେ ତୁମକୁ ଏହା ଖଦଖଦଡ଼ିଆ ଲାଗିବ। ଏହା ହେଉଛି ବସ୍ତୁର ରୁକ୍ଷ ଗୁଣ। ଏଇ ରୁକ୍ଷତାର ରୁକ୍ଷ ଗୁଣ ହେଉଛି ଖଦଖଦଡ଼ ଅଂଶ। ତାପରେ ଯିବା ଆମେ ପରବର୍ତ୍ତୀ ଗୁଣକୁ, ଯାହାକୁ କହନ୍ତି କଠିନତା। ପିଲାମାନେ, ଜାଣିବା ଏଥର କଠିନତା ଗୁଣ ଗୁଡ଼ିକ କ'ଣ। କଠିନତା କହିଲେ କ'ଣ ନା, ମୋ ହାତରେ ଅଛି ଗୋଟେ ତୁଳା, ଆଉ ଗୋଟେ ହେଉଛି ପଥର। ଏହି ତୁଳାକୁ ଯଦି ମୁଁ ଏହିପରି ଚାପିବି, ଏହା ସହଜରେ ଚାପି ହେଇଯାଉଛି। ଯେପଟୁ ଚାପିଲେ ମଧ୍ୟ ଏହା ଚାପି ହେଇଯାଉଛି ସହଜରେ। ଏହା ତୁମେ ମଧ୍ୟ କରିପାରିବ। ଏହା ସବୁଆଡ଼ୁ ଚାପି ହେଇଯାଉଛି, କାରଣ ଏହା ଗୋଟିଏ ନରମ ପଦାର୍ଥ। ପଥରକୁ ଯେପରି ଭାବରେ ଚାପିଲେ ମଧ୍ୟ ଏହାର କୌଣସି ଆକାରରେ ପରିବର୍ତ୍ତନ ହୋଇନଥାଏ। ଏହାକୁ ମୁଁ ଯେତେ ଚେଷ୍ଟା କଲେ ମଧ୍ୟ ଏହାର କୌଣସି ପରିବର୍ତ୍ତନ ହେବ ନାହିଁ, ଯେହେତୁ ଏହା ଗୋଟିଏ କଠିନ ପଦାର୍ଥ। ସେହିପରି ଗୋଟେ ମହମବତୀ ମୋ ପାଖରେ ଅଛି। ଗୋଟେ କଣ୍ଟା ସାହାଯ୍ୟରେ ମୁଁ ଏହାକୁ ସହଜରେ ଏଥିରେ ଦାଗ କରିପାରିବି ବା ଏଥିରୁ ମହମକୁ ଛଡ଼େଇ ପାରିବି, କାରଣ ଏହା ହେଉଛି ଗୋଟିଏ ନରମ ପଦାର୍ଥ। ତେବେ କଠିନତା କ'ଣ ଜାଣିଲେ ନା, ଯେଉଁଗୁଡ଼ିକ କଠିନ ବସ୍ତୁ ସହଜରେ ଏହାର ଆକାରରେ ପରିବର୍ତ୍ତନ କରିପାରିବାନି, ଏଥିରେ କୌଣସି ଦାଗ କରିପାରିବାନି, ତାକୁ କହିବା କଠିନ ପଦାର୍ଥ। ଏବଂ ଯେଉଁ ବସ୍ତୁ ଗୁଡ଼ିକ ଆମେ ସହଜରେ ଏଥିରେ ଦାଗ କରିପାରିବା, ଏହାକୁ କାଟିପାରିବା, ଏହାର ଆକାରରେ ପରିବର୍ତ୍ତନ କରିପାରିବା, ଏହା ହେଉଛି ନରମ ପଦାର୍ଥ। ପିଲାମାନେ, କଠିନ ଆଉ ନରମର କେତେ ଗୁଡ଼ିଏ ଉଦାହରଣ ନେଇଛି, ସେଗୁଡ଼ିକୁ ଦେଖିବା। କଠିନ ହେଉଛି ଇଟା, ପଥର, ଗୋଡ଼ି। ତୁମେ ଏହାକୁ ଛୁଇଁକି ଦେଖିବ। ବିନା ଛୁଇଁକି ତମେ ଜାଣିପାରିବନି କଠିନ କୋଉଟା, ନରମ କୋଉଟା। ତେଣୁ ବସ୍ତୁଟିକୁ ଛୁଇଁବ ଏବଂ ଦେଖିବ ଏହା କଠିନ କିମ୍ବା ନରମ। ନରମରେ ରହିଲା ଚକ୍ ଖଡ଼ି, ମହମବତୀ, ତୁଳା, ସ୍ପଞ୍ଜ। ଚକ୍ ଖଡ଼ିକୁ ତମେ ସହଜରେ ଭାଙ୍ଗି ପାରୁଛ, କୁଣ୍ଡ କରିପାରୁଛ। ତୁମର ମହମବତୀକୁ ମୁଁ ଦେଖେଇଲି, ତାକୁ ଆମେ ସହଜରେ ରାମ୍ପି ପାରୁଛେ, ତାକୁ ଅଲଗା କରିପାରୁଛେ। ତୁଳାକୁ ତ ଦେଖିଛେ, ଏଥିରୁ ତିଆରି ବସ୍ତୁ ଗୁଡ଼ିକ, ଏଥିରେ ଯେଉଁ ବସ୍ତ୍ର ସବୁ ତିଆରି ହେଇଛି ସେଗୁଡ଼ିକୁ ମଧ୍ୟ ଜାଣିଛେ କି କିପରି ଏହା ତକିଆ ଦେଇଛେ, ତକିଆ କିପରି ଦବିଯାଏ। ତାପରେ ଦେଖିଲେ ସ୍ପଞ୍ଜ। ସ୍ପଞ୍ଜକୁ ତ ତୁମେ ସମସ୍ତେ ଖେଳ, ତାକୁ ଏମିତି ଚିପୁଡ଼, ତା କାରଣ ଏହା ଗୋଟେ ନରମ ପଦାର୍ଥ। ତେବେ କଠିନ ଆଉ ନରମର ଉଦାହରଣ ଗୁଡ଼ିକୁ ଜାଣିଲ। ପିଲାମାନେ, ଆଜି ଆମେ ଯାହା ପଢ଼ିଲେ ସେସବୁକୁ ଟିକେ ମନେ ପକେଇବା। ଆମେ କ'ଣ ପଢ଼ିଲେ ନା, ସବୁ ବସ୍ତୁ ସମାନ କାମରେ ଲାଗନ୍ତି ନାହିଁ, କାରଣ ସବୁ ବସ୍ତୁର ଗୁଣ ହେଉଛି ଅଲଗା ଅଲଗା। ବସ୍ତୁର ଗୁଣ ଅନୁସାରେ ଏହାକୁ ବ୍ୟବହାର କରି ଆବଶ୍ୟକତା ପୂରଣ କରାଯାଏ। ବସ୍ତୁ ଆମେ କାହିଁକି ସବୁ ତିଆରି କରିଛେ? କାରଣ ଆମର ଆବଶ୍ୟକତା ଅଛି। ତେବେ କୋଉ କାମରେ କୋଉ ବସ୍ତୁ ଲାଗିବ, ସେଇ ଅନୁସାରେ ଆମେ ଏହାକୁ ବ୍ୟବହାର କରିବା। ବସ୍ତୁର ମୂଳ ପଦାର୍ଥ, ରଙ୍ଗ, ରୁକ୍ଷତା, କଠିନତା ଏସବୁ ଗୁଣକୁ ଯଦି ଲକ୍ଷ୍ୟ କରିବା, ତ ବସ୍ତୁ ବସ୍ତୁ ମଧ୍ୟରେ କେତେକ ଜାଗାରେ ସାଦୃଶ୍ୟ ଦେଖିବା ଆଉ କେତେକ ଜାଗାରେ ପାର୍ଥକ୍ୟ ମଧ୍ୟ ଦେଖିବା। ତୁମେମାନେ ଭିଡ଼ିଓକୁ ପଜ୍ କରି ଏଇ ନୋଟ୍ ଗୁଡ଼ିକୁ ଲେଖିନେବ, ଯାହା ତୁମକୁ କ୍ଲାସରେ ପଢ଼ିଲା ବେଳେ ବହୁତ ସୁବିଧା ହେବ। ତେବେ ଆଜିର କ୍ଲାସକୁ ଏଇଠି ରଖିବା। ଧନ୍ୟବାଦ।